ଜିନିଷ ହେଲା, ଚେନ୍ନାଇରେ ଉତ୍କଳ ଦିବସ ସେଲିବ୍ରେଟ ହୁଏ। ଏଇଠି ଆମକୁ ଗେଷ୍ଟ କରିକି ଡକା ହେଇଛି। ଚେନ୍ନାଇର ଉତ୍କଳ ଆସୋସିଏସନ ଯୋଉ ଅଛି ମଦ୍ରାସ, ସେମାନେ ଆମକୁ ଡକେଇଛନ୍ତି। ମୁଁ ଏଇଠି ମୋ ଫିଲ୍ମର ପ୍ରମୋସନ ପାଇଁ ଆସିଛି ଏବଂ ଗୋଟେ ଫିଲ୍ମ ଆନାଉନ୍ସ କରିବା ପାଇଁ ଆସିଛି, ଯୋଉଥିରେ ମୋ କୋ ଆକ୍ଟର ଅଛନ୍ତି ପ୍ରକୃତି ମିଶ୍ର, ଯିଏ ମୋର ଛୋଟବେଳର ବହୁତ ଭଲ ସାଙ୍ଗ। ତ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯାଇଥିଲି ଏବଂ ହଠାତ୍ କିନା ମୋ ୱାଇଫ ଆସିଲେ, ତାଙ୍କୁ ହେରାସ କଲେ, ଯୋଉଟା ଜମା ଠିକ କଥା ନୁହେଁ। ମୋ ଶ୍ୱଶୁର ଆସିଲେ, ତାଙ୍କୁ ହେରାସ କଲେ, ହାତ ଉଠେଇଲେ ତାଙ୍କ ଉପରେ। ଆମେ କେବଳ ମୁଁ ଟିମ୍ ସାଙ୍ଗେ ଯାଉଥିଲି, ମୋର ଏୟାରପୋର୍ଟକୁ ଆସିବା ପାଇଁ ବାହାରିଥିଲି, ଦ୍ୟାଟ୍ସ ଇଟ୍। ମୋ କମ୍ପ୍ଲେଣ୍ଟ କିଛି ନାହିଁ ତାଙ୍କ ଉପରେ। ମୁଁ ବୁଝିପାରୁଛି ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି, ସେ ବୁଝିପାରିବେନି ଆମ କାମ କଣ, ଆମେ କଣ କରୁ। ଦ୍ୟାଟ୍ସ ଇଟ୍। ମୁଁ ଆଉ କିଛି ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ଏଇନା ଚର୍ଚ୍ଚା କଣ ହଉଛି ମୁଁ କିଛି ବୁଝିପାରୁନି। ମୁଁ ଭଲ ସାଙ୍ଗଟା ସିଏ, ମୁଁ ତା ସାଙ୍ଗେ ବସା ଉଠା କଲେ କଣ ଅସୁବିଧା ହବ?